ଆଜିଠାରୁ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ବି ଦେଖିବାକୁ ମିଳିଛି। ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଶହୀଦ ସପ୍ତାହ ବେଳେ ମାଓବାଦୀମାନେ ହିଂସାକାଣ୍ଡ ଭିଆଇବା ଆଶଙ୍କା ରହୁଥିବାରୁ ବିଏସ୍ଏଫ୍ ଏବଂ ପୋଲିସ ତରଫରୁ କମ୍ବିଂ କରାଯିବା ସହିତ କଡ଼ାକଡ଼ି ଯାଞ୍ଚ କରାଯାଉଛି। ମାଓବାଦୀମାନେ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିଥାନ୍ତି। ତେବେ ଶହୀଦ ସପ୍ତାହକୁ ନେଇକି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ପ୍ରଭାବ ଯଦିଓ ଦେଖିବା ପାଇଁ ମିଳିନି, କିନ୍ତୁ ଆଂଶିକ ପ୍ରଭାବ ଦେଖିବା ପାଇଁ ମିଳିଛି। ସରକାରୀ ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ସେପଟେ ବିଏସ୍ଏଫ୍ ଏବଂ ପୋଲିସ ତରଫରୁ କମ୍ବିଂକୁ ମଧ୍ୟ ଜୋରଦାର କରାଯାଉଛି। ବିଭିନ୍ନ ସ୍ଥାନରେ ଏନେଇକି ନଜର ରଖାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯଦିଓ ଶହୀଦ ସପ୍ତାହକୁ ନେଇକିନା ବେଶ ଆଲର୍ଟ ବର୍ତ୍ତମାନ ବିଏସ୍ଏଫ୍ ଏବଂ ପୋଲିସ ଅଧିକାରୀ, କେମିତି ପ୍ରଭାବ ବର୍ତ୍ତମାନ ଆପଣ ଅଞ୍ଚଳରେ ଦେଖୁଛନ୍ତି, କ'ଣ ଏ ବାବଦରେ ସୂଚନା ଏବଂ କିଭଳି ଭାବରେ ଲୋକମାନେ ଯେଭଳି ଭାବରେ ଆତଙ୍କିତ ନ ହୁଅନ୍ତୁ, କିଭଳି ବ୍ୟବସ୍ଥା ଏବଂ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରେ?
ହଁ, ଦେଖନ୍ତୁ, ଯଦି ମାଓବାଦୀ ଶହୀଦ ସପ୍ତାହ ପ୍ରଭାବ କଥା କହିବା, ତାହେଲେ ମାଲକାନଗିରି ଜିଲ୍ଲାରେ ଆଂଶିକ ପ୍ରଭାବ ପଡିଛି। କେବଳ ସରକାରୀ ବସ୍ ଚଳାଚଳ, ଅନ୍ୟ ଜିଲ୍ଲାର ସମସ୍ତ ସ୍ଥାନରେ ଘରୋଇ ବସ୍ ଚଳାଚଳ କରୁଛି। ତା ସହିତ ଦୋକାନ ବଜାର ମଧ୍ୟ ଖୋଲା ରହିଛି। କିନ୍ତୁ ଏ ମାଓବାଦୀ ମାନେ ଅଡିଓ ଟେପ୍ ଜାରି କରିଛନ୍ତି, ତା ସହିତ ପୋଷ୍ଟର ମଧ୍ୟ ମାଗିଛନ୍ତି ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ। ସେଠି ସେମାନେ ଆହ୍ୱାନ ସପ୍ତାହ ସମୟରେ ସାଧାରଣ ଲୋକଙ୍କୁ ସାମିଲ ହେବା ପାଇଁ, କାରଣ ଏଇ ଦିନ ମାଓବାଦୀଙ୍କ ଏଇ ସପ୍ତାହରେ ସେମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇଥାନ୍ତି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି, ସମସ୍ତ ସୀମା ଗୁଡ଼ିକୁ ସିଲ୍ କରାଯାଇଛି। ତା ସହିତ ଯୋଉ ମାଓପ୍ରବଣ ଅଞ୍ଚଳ ରହିଛି, ମାଥିଲିର ମହୁପଦର ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳ, ସେ ଅଞ୍ଚଳରେ ପୋଲିସ ପକ୍ଷରୁ ଅପରେସନକୁ ଜୋରସୋର କରାଯାଇଛି। ଏସଓଜି, ଡିଭିଏଫ ଏବଂ ବିଏସ୍ଏଫ ପକ୍ଷରୁ ଅପରେସନ କରାଯାଉଛି। ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ହେଉଛି। କାରଣ ଯଦି ଦେଖିବା ତାହେଲେ ଗତ 5-6 ବର୍ଷ ତଳକୁ ଯିବା, ତାହେଲେ ମାଓବାଦୀ ମାନେ ଗୋଟେ ବିଭିନ୍ନ ବଡ ବଡ ହିଂସାକାଣ୍ଡ ଏହି ସମୟରେ ଘଟାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ସୁଧୁରିଛି। ସ୍ୱାଭିମାନ ଅଞ୍ଚଳ ବିଏସ୍ଏଫ କ୍ୟାମ୍ପ ହୋଇଛି, ମହୁପଦର ଅଞ୍ଚଳରେ ପୋଲିସ କ୍ୟାମ୍ପ ପ୍ରତିଷ୍ଠା ହୋଇଛି।
ଜିତେନ୍ଦ୍ର, ଲୋକମାନଙ୍କର, ସ୍ଥାନୀୟ ଅଞ୍ଚଳବାସୀଙ୍କର ସୁରକ୍ଷା କିଭଳି ଭାବରେ କରାଯାଇପାରିବ, ସେମାନେ ଯେଭଳି ଭାବରେ ଆତଙ୍କିତ ନ ହେବେ ଏଇ ସମୟକ୍ରମ ଭିତରେ, ସେ ନେଇକି କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ଯେଉଁ ପୋଷ୍ଟର କଥା ଆପଣ କହୁଛନ୍ତି, କ'ଣ ମାଓବାଦୀମାନେ ଆହ୍ୱାନ କରିଛନ୍ତି ବା କ'ଣ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ଯୋଉ ପୋଷ୍ଟର କଥା କହୁଛନ୍ତି, ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଲାଗିଛି, ସେଥିରେ ମାଓବାଦୀ ମାନେ ଆହ୍ୱାନ ଦେଇଛନ୍ତି। ତା ସହିତ ମାଲକାନଗିରିର ଅଡିଓ ଟେପ୍ ମଧ୍ୟ ଜାରି କରିଛନ୍ତି। ସେଥିରେ ଆହ୍ୱାନ ଦେଇଛନ୍ତି ଯେ ସାଧାରଣ ଲୋକଙ୍କୁ ତାଙ୍କ ଶହୀଦ ସପ୍ତାହରେ ସାମିଲ ହେବା ପାଇଁ। ବିଭିନ୍ନ ସ୍ଥାନରେ ଶହୀଦ ସମୟରେ ସେମାନେ ମେଳି କରିଥାନ୍ତି, ଗାଁ ଲୋକଙ୍କୁ ଧରି ମେଳି କରିଥାନ୍ତି ଏବଂ ଅଧିକ ଯୁବ ଗୋଷ୍ଠୀମାନଙ୍କୁ ମାଓବାଦୀଙ୍କ ଦଳରେ ସାମିଲ ହେବା ପାଇଁ ସେମାନେ ଆହ୍ୱାନ ଦେଇଥାନ୍ତି। ଏଭଳି ଆହ୍ୱାନ ଦେଇଛନ୍ତି ପୋଷ୍ଟର ମାଧ୍ୟମରେ, ଅଡିଓ ଟେପ୍ ମାଧ୍ୟମରେ। ସେମାନେ ତାଙ୍କର ଯୋଉ ମଜବୁତ କିଭଳି କରାଯିବ ମାଓ ସଂଗଠନକୁ, ସେଥିପାଇଁ ସେମାନେ ଏଇ ସପ୍ତାହରେ ଚେଷ୍ଟା କରିଥାନ୍ତି। ଏଇ ସପ୍ତାହରେ ସେମାନେ ଯୋଉ ଯୁବକ ଯୁବତୀ ମାନଙ୍କୁ ତାଙ୍କ ଦଳରେ ସାମିଲ କରିବା ସହ ତାଙ୍କୁ ତାଲିମ ମଧ୍ୟ ଦେଇଥାନ୍ତି ଏବଂ ବିଭିନ୍ନ ସ୍ଥାନରେ ଗ୍ରାମବାସୀଙ୍କୁ ନେଇ ସେମାନେ ସଭା ସମିତି କରିଥାନ୍ତି। ତା ସହିତ ଶହୀଦ ସ୍ତମ୍ଭ ଗୁଡ଼ିକ ନିର୍ମାଣ କରି, ଯୋଉ ପୋଲିସ ଗୁଳିରେ ଯୋଉ ମାଓବାଦୀ ମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶହୀଦ ସ୍ତମ୍ଭ ନିର୍ମାଣ କରି ସେ ପ୍ରତିଷ୍ଠା କରିଥାନ୍ତି। ଏଭଳି କାର୍ଯ୍ୟକ୍ରମ ମାଓବାଦୀ ମାନେ ଏହି ସମୟରେ କରିଥାନ୍ତି। ହିଂସାକାଣ୍ଡ ଘଟାଇବା ସହ ସେମାନଙ୍କ କିଭଳି ସଂଗଠନ ମଜବୁତ ହବ ଏବଂ ଯୋଉ ପ୍ରଜା ମେଳି କରିଥାନ୍ତି, ଏଭଳି ଭାବେ ସେମାନେ ନିଜ ଯୋଉ ଆଦିବାସୀ ଲୋକମାନଙ୍କୁ ନିଜ ଆଡକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ମେଳି ସେମାନେ କରି ଆସୁଛନ୍ତି। ସିଧା
ବିଏସ୍ଏଫ୍ ଏବଂ ପୋଲିସ ତରଫରୁ ମଧ୍ୟ କମ୍ବିଂ କରାଯାଉଛି, ତାଙ୍କର କାର୍ଯ୍ୟକଳାପ କେମିତି ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ବିଏସ୍ଏଫ, ଏସ୍ଓଜି, ଡିବି କୁମ୍ବିଂ ଜୋରସୋର କରାଯାଉଛି, କାରଣ ମାଓ ଗତିବିଧି ଉପରେ ଗୋଇନ୍ଦା ସୂତ୍ରରୁ ସେମାନେ ଖବର ପାଇ ବିଭିନ୍ନ ଅଞ୍ଚଳରେ ପୋଲିସ ମୁତୟନ ରହିଛନ୍ତି ଏହି ସପ୍ତାହରେ ମୁଖ୍ୟତଃ। ତା ସହିତ ଯୋଉ ସୀମା ଗୁଡ଼ିକ ରହିଛି, ଛତିଶଗଡ଼ ଆନ୍ଧ୍ର ସୀମା ମାଲକାନଗିରି ଜିଲ୍ଲାରେ ରହିଛି, ସେ ସୀମା ଗୁଡ଼ିକରେ କିଭଳି ଅନ୍ୟ ରାଜ୍ୟର ମାଓବାଦୀ ମାନେ ମାଲକାନଗିରି ପ୍ରବେଶ ନ କରନ୍ତି, ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ମାଓ ପ୍ରବଣ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳ, ଯନ୍ତ୍ରୀ ଅଞ୍ଚଳ, ମହୁପଦର ପାହାଡ ଉପର ଅଞ୍ଚଳ ଗୁଡ଼ିକରେ ମଧ୍ୟ ଅପରେସନ କଡାକଡି କରାଯାଇଛି।
ନିଶ୍ଚିତ ଭାବରେ ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କରେ ନଜର ରହିଛି। ପୋଲିସ ଏବଂ ବିଏସ୍ଏଫ୍ ଯବାନମାନେ କମ୍ବିଂ କରୁଛନ୍ତି ଏବଂ ଆଂଶିକ ପ୍ରଭାବ ଯଦିଓ ଦେଖିବା ପାଇଁ ମିଳିଛି, କିନ୍ତୁ ଆଲର୍ଟ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ରହିଛନ୍ତି ସମସ୍ତେ। ଧନ୍ୟବାଦ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଆଂଶିକ ପ୍ରଭାବ ଦେଖିବା ପାଇଁ ମିଳିଛି, ଶହୀଦ ସପ୍ତାହ ପାଳନ କରାଯାଉଛି ମାଓବାଦୀଙ୍କ ତରଫରୁ। ଯଦିଓ ଏ ସମୟରେ ମାଓବାଦୀମାନେ ହିଂସାକାଣ୍ଡ ଭିଆଇଥାନ୍ତି ଏବଂ ତାକୁ ନଜର ରଖିକି ବ୍ୟବସ୍ଥା କରାଯାଇଛି ଏବଂ କିଛି ସ୍ଥାନରେ ମାଓବାଦୀଙ୍କର ପୋଷ୍ଟର ମଧ୍ୟ ଦେଖିବା ପାଇଁ ମିଳିଛି। ତାକୁ ଦୃଷ୍ଟି ଆଗରେ ରଖିକି ପୋଲିସ ଏବଂ ବିଏସ୍ଏଫ୍ ତରଫରୁ କମ୍ବିଂକୁ ମଧ୍ୟ ଆରମ୍ଭ କରିଦିଆଯାଇଛି।